ଆମେ ଘରେ ଆସି ପହଞ୍ଚିଲେ।
ୱାଓ, ମୋ ମନ ପସନ୍ଦର ଡାଲି।
ଡାଲି ତାଳ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ଉଠିକି ତାଙ୍କର ବାସି କାମ ଲାଗି ସାରିଲେଣି। ମାନେ ରାତି ଅଛି, ଦେଖନ୍ତୁ, ଟିକେ ଟିକେ ଜଷ୍ଟ ରାତି ପାହିଛି। ରାତି ମାନେ ପାହିନି ଟୋଟାଲ କହିଲା ଭଳିଆ। କେତେ ସମୟ ରାତି ପାଇବା ବାକି ଅଛି ଆଉ?
ରାତି ସମୟ 5ଟା ହେଇଯିବ।
ନା, ଆହୁରି ଅଧଘଣ୍ଟା ବାକି ଅଛି। ବର୍ତ୍ତମାନ 4:30 ସମୟ, ଉଠିକି ତାଙ୍କର କାମ ଲାଗିଗଲେଣି। 4:33 ସମୟ ବର୍ତ୍ତମାନ। ବର୍ତ୍ତମାନ ଖୁସିମାଙ୍କର ଏପଟେ ପରିବା କଟା ହେଲାଣି। ସେ ସ୍କୁଲ ନେଇକି ଯିବେ, ଭଜା, ରୁଟି। ସେଥିପାଇଁ ବର୍ତ୍ତମାନ ପରିବା ଏପଟେ କଟା ଆରମ୍ଭ ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଏପଟେ ଗୁଲୁଗୁଲା ପ୍ରସ୍ତୁତି ଚାଲିଛି। ବୋ ଦେଖୁଛୁ ନା, ଗୁଲୁଗୁଲା ତିଆରି ହେଉଛି।
ତାଟିଆ ଧରି।
ତାଟିଆ ଆଣିଛୁ? ଆଁ?
ତାଟିଆ ଧରି ଠିଆ ହେଇଯିବ।
ନବୁ ବୋଲି ସଇଲା ପରେ ନୂଆ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୁଲୁଗୁଲା ପକେଇଲେଣି ସକାଳୁ ସକାଳୁ। ବାସ୍। ହଉ, ଭୁବନଟା ଭୁବନ ନା, ମୁଁ ଆସେ। ତ ସକାଳୁ ସକାଳୁ ବର୍ତ୍ତମାନ ଗୋଲଗୋଲା ଭୁବନୀ ବର୍ତ୍ତମାନ ଏପଟେ ରେଡ଼ି ହେଲେଣି। ଆଉ ତ ଓକେ, ମୁଁ ଯାଉଛି ବୁଲିକି ଆସେ। କିଏ ଭାଇ? କିଏ ସେ? କଣ ହଉଛି, କଣ ହଉଛି? ପାଉଡର ଫାଉଡର ମାରି ରେଡି। ଆଉ ହଉ, ଆସେ ଆସେ। ଦେଖନ୍ତୁ, ଗାଁରେ ବର୍ତ୍ତମାନ ସକାଳୁ ସକାଳୁ ସବୁ ଫୁଲ ତୋଳା ଚାଲିଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା କେନାଲ ପାଖକୁ ସେଇଠିକି ଯିବି। କେତେ ସକାଳର କେତେ ସୁନ୍ଦର ଭ୍ୟୁ। ସକାଳୁ ସକାଳୁ ପୁରା ଫିଲିଙ୍ଗସଟା ପୁରା ନିଆରା। ଚାଲନ୍ତୁ ଟିକେ ଯିବା, ବହୁତ ବାଟ ବର୍ତ୍ତମାନ ଯିବାର ଅଛି ପୁରା ବହୁତ। ଏଇ ଯେଉଁ ପୋଲ ଦେଖାଯାଉଛି, ତ ଏମିତି ଆଉ ଗୋଟେ ପୁରା ଆଗରେ ଦୁଇଟା ଆହୁରି ଯିବି, ପାଖାପାଖି 2-3 କିଲୋମିଟର। ତାପରେ ରନିଂ କରିକି ଆସିବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପୁରା ବହୁତ ଦୂର ଯାଇଥିଲି, ବର୍ତ୍ତମାନ ରନିଂ କରିକି। ତା ସହିତ ଚିତ୍ତ ବି ଆସିଗଲାଣି ଖୋଜି ଖୋଜି ମୋତେ। ସକାଳୁ କୁଆଡ଼େ ପଳେଇଲ ଭାଇ? ଦେଖିପାରୁଥିବ କେଉଁଭଳି ରନିଂ କରି ବର୍ତ୍ତମାନ ଝାଳ ସବୁ ସକାଳୁ ସକାଳୁ।
ୱାର୍କ କିନ୍ତୁ ହେଭି ହେଉଛି।
ହଁ।
ୱାର୍କ ହେଭି ହେଉଛି।
ୱାର୍କ ହେଭି ହେଉଛି। କ'ଣ ହେଲା ମାମା? ଦେଖ, ତମ ପାଇଁ ସବୁ କେତେ କ'ଣ କରିସାରିଲେଣି। ଦେଖ, ଏପଟେ ଭଜା କରିସାରିଛନ୍ତି, ଏପଟେ ରୁଟି କ୍ଷୀର ଗୋଳେଇକି ରଖିଛନ୍ତି ତମେ ଖାଇବ ବୋଲି। ଦେଖ, ତମେ ଏବେ ଉଠିଲ। ମୋ ମାମା ଉଠିକି କାମ ସାରିକି ଦେଖନ୍ତୁ, ଦିନ ହେଇଗଲାଣି। ହଁ, ଏବେ ନିଦ ଭାଙ୍ଗିଲା।
ମନ ମୁହଁ ଧୋଇକି ବ୍ରସ୍ କରିଛି, ଫୁଲ ତୋଳି ଆଣିବୁ।
ହେଲା।
ଫୁଲ ଆଣିବୁ।
ଯାଅ।
ଏଠିକି ଆଇଲ, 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 ଏଠିକି ଆଇଲ। ମୋ ମା ଆଇଲା। ଆଚ୍ଛା ଆଚ୍ଛା। ଛୁନା ମା ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୋଗା କରୁଥିଲେ ମୁଁ ରାମଦେବ ବାବାଙ୍କର ଦେଖିକି। ଏଇଠି ବର୍ତ୍ତମାନ ବସିକି ଖୁସି ବର୍ତ୍ତମାନ ଉଠିକି ଆସିଲେ ଆଉ।
ତୋ ବାବା ଦି ଜଣ ସାଙ୍ଗରେ ପୂଜା କରୁଛନ୍ତି। ଠାକୁର କାହା କଥା ଶୁଣିବେ?
ମାନେ ଆଜି ଟାଇମିଂଟା ମ୍ୟାଚ୍ କରିଗଲା ମେନ୍।
ତୁ ଆଜି ବେଣୁସୁ ଗାଧେଇ ଠାକୁର ପୂଜା କରୁଛୁ।
କ'ଣ?
ସେଇଟା ହଉଛି ମେନ୍ କଥା।
ମୁଁ ଡେଲି ବେଣୁସୁ ଉଠୁଛି।
ହଁ, ଆଜି ବା ଆଜି କତରୁ।
ତମେ ଯୋଉ କହିଲ 4:30 ହେଇଛି, ମୁଁ ଟାଇମ୍ ଦେଖିନଥିଲି। ତାପରେ ଦେଖିଲା ବେଳକୁ ମୁଁ ଗୋବର ପାଇଁ ପକେଇ ଘର କରିକି ଆସି ଦାଣ୍ଡ ଖୋଲିଲି, ମାନେ 4ଟା 4ଟା 10 କି 15 ହେଇଥିଲା।
ସେତେବେଳକୁ 4:30 ହେଲା। ସେତେବେଳକୁ 4:30 ହେଲା।
ନୂତନ ହେଇଯିବ, ନହେଲେ ରଖିଦେଇଛି ଏଇଠି।
ରୁଗି ମାନେ ଶୋଇ ଶୋଇ ସ୍କୁଲ ଇଏ କି ପ୍ରକାର? ଏଟା ଗାଡ଼ିରେ ଶୋଇକି ଯିବୁ ଡାଇରେକ୍ଟ।
ସେ ଗାଡ଼ିରେ ଶୋଇକି ଯାଏ, ପୁଣି ଆଇଲା ବେଳେ ଶୋଇକି ଆସେ। ସେ ଆଜି ବେଣୁସୁ ଉଠିଛି, ସେ ସେଇଥିପାଇଁ ଖାଇଦେଇକି।
ବୋଉର ଟିକେ ୱାର୍କଆଉଟ ହେଇଯାଉଛି ଆକ୍ଚୁଆଲି, ବୋଉ ଯାଇକି ଛାଡ଼ିକି ଆଇଲା ବେଳକୁ। ହଁ।
ମେଘ ହେଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ବର୍ତ୍ତମାନ କେତେ କାମ କଲେଣି।
ଯେହେତୁ ଆଗକୁ ବର୍ତ୍ତମାନ ବାହୁଡ଼ା ଆସୁଛି, ସେଥିପାଇଁ ସେ ବର୍ତ୍ତମାନ ପୁଣି ସଫାସଫିରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ ସାଲାଡ଼ ସକାଳୁ କହିଥିଲି ଯେ ମୁଁ ଡାଇଟିଂ କରୁଛି, ଟିକେ ସାଲାଡ଼ ବନେଇ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। କ'ଣ କହୁଛନ୍ତି, ମିଳିବ ନା ନାହିଁ?
ଏହାର ଗୋଟେ ସୀମା ବି ଥାଏ।
କ'ଣ?
ତୁ ଚଷମା ନେଇ ଚାଲିଗଲା ଏଠି।
ଏଇଟା ମୁଁ ମାନେ ଆକ୍ଚୁଆଲି ଆଖି ଧରିଛି ମୋର, ସତ କଥା। ଡ୍ରପ୍ ପକଉଥିଲା ନା ମାମୁନି? ତ ଫ୍ରେଣ୍ଡସ୍, ପୁରା ମାନେ କାଲି ଯାଇଥିଲି ମାର୍କେଟ, ମାନେ ବର୍ଷାରେ ଓଦା ହେଇକି ଆସିଲି। ମାନେ ଯୋଉ ପୁରା ମାନେ ବର୍ଷାଟା ମାନେ ଜୋରରେ ହେଲା, ସେ ଆସିବା ବାଟରେ ପୁରା ପାଣି ଏମିତି ଛାଡ଼ିଲା ଯେ ତ ଥଣ୍ଡା ହେଲା କି ତାର ଆଖିରେ ପାଣି ପୁରା ଜୋରରେ ବାଜିକି କ'ଣ ହେଇଯାଇଛି ମୁଁ ନିଜେ ବି ଜାଣିନି, କିନ୍ତୁ ଆଖିରେ ପୁରା ପାଣି ହିଁ ଗଡୁଛି ସକାଳ ପାଖରୁ। ଦେଖନ୍ତୁ କେମିତି, ସେଇଥିପାଇଁ ଚଷମାଟା ଲଗେଇଛି। ରୁନା ଭାବୁଛି ବୋଧେ ଷ୍ଟାଇଲ ପାଇଁ ଲଗେଇଛି। କ'ଣ କରିବୁ, ତୁ ଫସେଇ ଦବୁ ଏକରେ। କ'ଣ ଟିକେ ସାଲାଡ଼ ଫାଲାଡ଼ ଟିକେ ବ୍ୟବସ୍ଥା ହବ ନା? ଆକ୍ଚୁଆଲି କାକୁଡ଼ିକୁ ବିନା ଛଡ଼େଇ ଟିକେ କାଟିଦେବେ।
ଛଡେଇବା କଣ ଦରକାର?
ଗାଜରକୁ ଟିକେ ଯେହେତୁ ମାଟି ଫାଟି ଲାଗିଥିବ, ଉପର ଟିକେ ଛୁରୀରେ ମାନେ ଏମିତି ଏମିତି ପୁରି ଦେବେ।
ଧୁଆଇ କଟା, ମୁଁ ଜାଣିଛି।
ଆଉ ହଉଛି ତା ସହିତ ଟମାଟର ଗୋଟେ କାଟିଦେବେ। ଆଉ ହଉଛି ଚାହିଁଲେ ତା ଦେହରେ ପିଆଜ ଖଣ୍ଡେ ବି କାଟି ପିକି ଦେଇପାରିବେ।
କିଛି ଆବଶ୍ୟକ ନାହିଁ, ସେଟା ଗନ୍ଧ।
ହଉ, ଠିକ ଅଛି। ଗନ୍ଧେଇଲା ତ ଏତିକି ଦେଇଦେଲେ ଆମେ ଖାଦ୍ୟ ପୂର୍ବରୁ ସେଇଟା ଆକ୍ଚୁଆଲି ସାଲାଡ଼ଟା ନେଲେ କ'ଣ ହବ ନା, ଆପଣଙ୍କର ହଜମରେ ମାନେ ସାଲାଡ଼ଟା ସାହାଯ୍ୟ କରିଥାଏ।
ଠିକ ଅଛି।
ସେଥିପାଇଁ ଆପଣ ଯଦି ଦେଇଦେବେ, ଆମେ ଆପଣଙ୍କ ଉପରେ ଚିର ଉପକୃତ ହେଇ ରହିବୁ।
ଓକେ, 2 ମିନିଟରେ ପହଞ୍ଚିବ, ଚାଲ।
ଓକେ, ତ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରୋଷେଇ କ'ଣ ହେଇଛି। ୱାଓ, ମୋ ମନ ପସନ୍ଦର ଡାଲି।
ଡାଲି ତାଳ।
ତାଳ ନା, ମୁଗ ଡାଲି ଭଳିଆ ଦେଖାଯାଉଛି। ଚଷମାଟା।
ତାଳ ଆଜି ପା ପିଠା ଯୋଉ କଣ ଗେଣ୍ଡାକୁ ଦିଆଯିବ।
ଗେଣ୍ଡାକୁ ଦିଆଯିବ ଆଜି? ଓହୋ, ଗେଣ୍ଡା।
ସେଟା ତାଳ ଆଉଟା ହେଇକି ରଖା ହେଇଛି, ପିଠା ନେ ଦିଆଯିବ ବେଳ।
କେତେବେଳେ ଦିଆଯିବ?
ବେଳ ତ।
ହଁ, ତ ଫ୍ରେଣ୍ଡସ୍, ଗେଣ୍ଡାକୁ ଯୋଉ କ'ଣ କୁହନ୍ତି, ବାପାକୁ କାଟିବୁନି, ବୋଉକୁ କାଟିବୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଅମିଷା, ମାନେ ଗେଣ୍ଡା କଟା ଅମିଷା। ମାନେ ଗେଣ୍ଡା ଯୋଉ ବିଲରେ ଆମର ଚାଷ କାମ ଆରମ୍ଭ ହେଇଗଲା, ଯେହେତୁ ଚାଷ କାମ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ମାନେ ବିଲରେ ଯୋଉ ଗେଣ୍ଡା କାଟିଦେବ ବୋଲି କାହାଳେ କାହାକୁ, ତ ସେଥିପାଇଁ ସମସ୍ତଙ୍କ ନାଁରେ ଦିଆଯାଏ। ଆଉ ବର୍ତ୍ତମାନ ଆମ ନନା ଆସି ପହଞ୍ଚି ସାରିଛନ୍ତି। Welcome ନନା, ତମେ ଆସିଲଣି ରଥରେ।
କ'ଣ କରିବି, ବ୍ୟସ୍ତ ରହିଲି, ବାପାଙ୍କ ଦେହ ଭଲ ଥିଲା।
କିନ୍ତୁ ନନା ବାହୁଡ଼ାରେ ଆସିବେ, ଆପଣମାନେ ଦେଖିବେ ପୁରା ନାଚୁଥିବେ ଅଲଗା ପ୍ରକାର। ଆଉ ସେଇଥିପାଇଁ ଆଜି ହେଉଛି ଗେଣ୍ଡା କଟା ଅମିଷା, ମାନେ ଅମିଷାରେ ଆଜି ମାନେ ଗେଣ୍ଡାଙ୍କୁ ପିଠା ଦିଆଯାଏ। ଖୁସିମା ଦେଖିଥିବେ ଆର ବର୍ଷ କେମିତି ଦଉଥିଲେ, ମୋ ଜେଜେକୁ କାଟିବୁନି, ମାଆକୁ କାଟିବୁନି, ତ ସେମିତିକା। ମାନେ ଆଖିଟା ଧରି ନେଇଛି, କ'ଣ କରିବା କଣ, ମାନେ ଆଖିରୁ ଖାଲି ପାଣି ଗଡୁଛି।
ଆରେ ଆଖି ଧରିକି।
ପୁରା। ହୁଁ, ଆଖି ଧରିନି, ମତେ ଲାଗୁଛି କାଲି ବର୍ଷାରେ ନା।
ପୋଡ଼ିଯିବ ଦେଖିକି।
ନା, ବର୍ଷା ମାନେ ରାତି ସାରା ବି ଖୁଞ୍ଚି ହଉଛି। ବର୍ଷା ଜୋର ପକଉଥିଲା, ପୁରା ଗାଡି ଚଲେଇକି ପଳେଇ ଯାଇନି।
ମୁଁ କହିଥିଲେ ମୁଁ ନେଇ ଆସିଥାନ୍ତି, ଯୋଉ ମାରନ୍ତି ନା।
ଏପ୍ଲିକେପ। ଏପ୍ଲିକେପ ପକେଇଦେଲେ କମିଯିବ।
ମାରି ଦେଇଥିଲେ ସେଟା।
ମାନେ ଡ୍ରପ୍ ବି ପକେଇଛି ସକାଳୁ ଦି ତିନି ଥର।
ହଁ, ସେଟା ଶୀଘ୍ର କାମ କରିବ। ତଥାପି ଛାଡ଼ିଯିବ।
ଠିକ ଅଛି, ରାତିରେ ଏପ୍ଲିକେପଟା ପକେଇ ଶୋଇଦେନେ ଯାହା ମାନେ ମଇଳା ଥାଏ କାଢି।
ମଇଳା ଗୋଟେ କୁଣୁ କାଟିଦବ।
ତ ଓକେ, କ'ଣ ଆପଣ କହୁଥିଲେ ଆଉ? ହଁ?
କିଛି ନାହିଁ।
ରୂପାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ରେଷ୍ଟରେ ଅଛନ୍ତି ନା କ'ଣ? ହୁଁ, ତ ବର୍ତ୍ତମାନ ତାଙ୍କୁ ରେଷ୍ଟ ଦିଆହେଇଛି। ଆଉ ସେ ଯେହେତୁ ସକାଳୁ ତାଙ୍କ ଡ୍ୟୁଟି ସେ ସାରିଦେଲେ, ସାରିଦେଲା ପରେ ରୁନାଙ୍କୁ ଦେଇ ଦେଇଛନ୍ତି ଡ୍ୟୁଟିଟା। ବର୍ତ୍ତମାନ ରୁନାଙ୍କର ସରିଲା ପରେ ପୁଣି ସେ ମାନେ ତାଙ୍କ ଡ୍ୟୁଟିଟା କରିବେ।
ଥଣ୍ଡାକୁ ଦେହ ହାତ ସବୁ ଖାଲି ବିନ୍ଧୁଛି।
ଥଣ୍ଡା ବର୍ତ୍ତମାନ ପ୍ରବଳ। ବାହୁଡ଼ା ତାହେଲେ କେମିତି ହବ?
ହବ, ଯେମିତି ହବା କଥା ହବ।
ଓକେ ରୁନା, କ'ଣ ମହାପ୍ରଭୁ ଘରକୁ ଆସିବେ, କ'ଣ ସ୍ପେଶାଲ କିଛି ହଉଛି ନା ନାହିଁ? କ'ଣ ଇଚ୍ଛା ଅଛି ମନରେ, କେମିତି କ'ଣ କରିବା ପାଇଁ?
ଠାକୁର ଖାଲି ଘର ଭିତରେ ପଳେଇ ଆସନ୍ତୁ, ଆଉ କିଛି ଦରକାର ନାହିଁ।
ହଁ, ଠାକୁର ଖାଲି ଆସିବା ଦରକାର ଭଲରେ ଭଲରେ, ନା କ'ଣ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରୁନା ସଙ୍ଗେ ସାଙ୍ଗେ ବର୍ତ୍ତମାନ କରିଦେଇଛନ୍ତି ସ୍ପେଶାଲ ଗାଜର, କାକୁଡ଼ି, ଟମାଟର, ବର୍ତ୍ତମାନ ବିଟ୍ ଲୁଣ ପକେଇ ଧନିଆ ପତ୍ର ଟିକେ ଦରକାର ଥିଲା।
ଦରକାର ନା କଣ ଆଣିଥିଲି।
ପକେଇ ବର୍ତ୍ତମାନ ସ୍ପେଶାଲ କଞ୍ଚା ଲଙ୍କା ଟିକେ ଦରକାର ହଉଥିଲା ରୁନା, କଞ୍ଚା ଲଙ୍କା ଟିକେ ପକା। ପକେଇ ଗୋଟେ ବଢ଼ିଆ ସାଲାଡ଼ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଗେ ସାଲାଡ଼ ଖାଇବା, ସାଲାଡ଼ ଖାଇସାରିବା ପରେ ତାପରେ ମିଲ୍ ରେଡ଼ି ହବ। ମିଲ୍ରେ ଆଜି କ'ଣ?
ଘାଣ୍ଟ କଲରା ଭଜା।
ଘାଣ୍ଟ କଲରା ଭଜା। ଯୋଉ ଛୁଇଁ ନାଡ଼ି ସେଦିନ ସିଝିଥିଲାଣି ବୋଲି ଆଜି ଘାଣ୍ଟ ହେଇଛି ରଥର। ଛୁଇଁ ନାଡ଼ି ପଡ଼ିଛି ନା?
ଘାଣ୍ଟଟା ହେଇଛି ମାନେ ମସ୍ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଲାଡ଼ ଖାଇବା ସରିଲା। ବର୍ତ୍ତମାନ ମୁଁ ବାହାରିଲି ଖୁସିମାଙ୍କୁ ଆଣିବା ପାଇଁ, କାହିଁକିନା ଖୁସିମା ସ୍କୁଲରୁ ଆସିବ, ତାଙ୍କ ଟାଇମ୍ ହେଇଗଲାଣି। ତାଙ୍କ ମମି ବର୍ତ୍ତମାନ ଦେଖନ୍ତୁ ମସ୍ତ, ବର୍ତ୍ତମାନ ସେ ବି ହେଭି ଡାଇଟିଂ କରୁଛନ୍ତି। ମୁଁ ଖାଇଲି ସାଲାଡ଼, ସେ ଖାଉଛନ୍ତି ଦହି। ଏକରେ ଥଣ୍ଡା କହୁଛନ୍ତି, ଥଣ୍ଡା ଦେହ ହାତ ବିନ୍ଧୁଛି, ଖାଉଛନ୍ତି ଦହି। ମୋ ଆଖି ପୁରା ମାନେ କୁହନ୍ତି ନା ଲାଲ।
ଫ୍ରିଜରେ ଥିଲା, ମୁଁ ତାକୁ କାଢିକି ଦେଖ, ଟୋଟାଲ ଥଣ୍ଡା ହିଁ ନାହିଁ। ମୁଁ
ଆରେ ମାନେ ଦହିଟା କ'ଣ ଥଣ୍ଡା ଦିନେ ହିଁ ମାନେ ଇଏ କି ପ୍ରକାର କହିଲେ ଦେଖନ୍ତୁ, ଫ୍ରିଜର କାଢିକି ରଖିଲା ପରେ ମାନେ ଦହିଟା ଥଣ୍ଡା ଆଉ ନାହିଁ, ଗରମ ହେଲା ପରେ ଖାଉଛନ୍ତି। ତାମାନେ ଦହିଟା ଅଲରେଡି ଥଣ୍ଡା, ତାକୁ ଥଣ୍ଡା ରଖ କି ଗରମ ରଖ।
କୁହନ୍ତି ଥଣ୍ଡା ବୋଲି, କିନ୍ତୁ ନୁହଁ ବେଶୀ, ଦେହ ପାଇଁ ବହୁତ ଭଲ।
ଦେହ ପାଇଁ ଭଲ। ମୋର ଆଖିରୁ ଖାଲି ଠକ୍ ଠକ୍ ହେଇକି ପାଣି ବୋହୁଛି, ଏତେ ଥଣ୍ଡା ହେଇଯାଇଛି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଖୁସିମାର ଆସିବା ଟାଇମ୍ ହେଇଗଲାଣି, ତ ଖୁସିମାକୁ ନେଇକି ଆସିବା ଆଉ।
ଚନ୍ଦନ ନେଇ ପଳେଇ ନାଇଁ ପଳେଇଲେ, ମତେ ତ କାହିଁ ନାଇଲାନି।
କ'ଣ?
ମୋର ତ କାହିଁ ନାଇଲାନି।
ଚନ୍ଦନ ମୋ କଥା ଟିକେ ଲଗେଇ ଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଚନ୍ଦନ ଲଗେଇଛି ବୋଲି ଖୁସିମା କହିଲେ ନିଜେ ନାଇ ଦେଇକି ପଳେଇଗଲେ ବାବା, ମୋ ନାଗି ଆଣିନୁ। ଦେଖିଆ, ଖୁସିମାଙ୍କର ଚନ୍ଦନରେ ଭାରି ଲୋଭ। ଦେଖିଆ, ଏରେ ବାପରେ, ଦେଖନ୍ତୁ ଖୁସିମା।
ତ କେତେ ଚନ୍ଦନ ନନା? ହଁ।
ହଁ।
ନନା କେତେ ଚନ୍ଦନ ତମର ନାଇଦେଲେ?
ହୁଁ।
ମୁଁ ବୁଲେଟ ଦେଖିଛି, ଏଠି କିଏ ହେଲା, ବାବା ଆଇଛନ୍ତି ନା କିଏ?
କ'ଣ କହିଲ, ବୁଲେଟ୍ ଦେଖି?
ଏଇ ବୁଲେଟ ମୁଁ ଦେଖିଥିଲି। ମାନେ ବାବା ଆଇଛନ୍ତି ନା ଆଉ କାହାର ବୁଲେଟ?
ଧଇଲ। ଧଇଲ।
ମୁଁ ଭାବିନି ହୀରା ବୁଲେଟ। ବଢିଆ କ୍ୟାମେରା ଅଛି ନା?
ଏଁ?
ବଢିଆ କ୍ୟାମେରା।
ହୁଁ। କହିଦିଅନ୍ତୁ ଟିକେ, ବ୍ଲଗ୍ ଧରିକି କ'ଣ କହୁଛ। ଖୁସିମା ବର୍ତ୍ତମାନ ଆଜି ବ୍ଲଗ୍ କ୍ୟାମେରା ଧରିଛନ୍ତି। ଚାଲନ୍ତୁ, କ'ଣ କହୁଛନ୍ତି ଶୁଣିବା।
ଏ ଚାଲନ୍ତୁ, ତମେ ଷ୍ଟାର୍ଟ।
କହୁନ, କ'ଣ କହୁଛ? କ୍ୟାମେରା କ'ଣ ନେଇ କୁହ, ଦେଖ ସେପଟେ। ହଁ।
ସେମାନେ ଦେଖନ୍ତୁ, ମୁଁ ଆଜି
ହୁଁ, ସେମିତି ନୁହେଁ, ଆଗକୁ କରିକି ଚାଲ।
ହଁ, ଦେଖନ୍ତୁ, ଆଜି ମୁଁ ବି ସ୍କୁଲରୁ ଆସିଲି ଏବେ। ଦେଖନ୍ତୁ, ମୁଁ ଏବେ ଭିଡ଼ିଓ କରୁଛି। ଏବେ ଦେଖ, ବଢ଼ିଆ ଭିଡ଼ିଓ ଅଛି ନା?
ହଁ, ଏବେ ଆମେ ଗାଁକୁ ଗାଁରୁ
ନାଇଁ, ଏବେ ଆମେ ଯାଉଛନ୍ତି ଘରକୁ। ତାପରେ ବ୍ଲଗ୍ଟା କହିମି, ଚାଲନ୍ତୁ ଷ୍ଟାର୍ଟ କରିବା କାଲି।
ହଉ, ଧରି ଧରି କହୁନ।
ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି
ଆଜିର ବ୍ଲଗ୍, ହଉ। ଚାଲ, ହଁ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ହଁ, ତାପରେ?
ଏମିତି ବୁଲେଇବା।
ହୁଁ, ସେମିତି।
ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲେ। ଏବେ ଆମେ ଯିମୁ ଘରକୁ। ଏବେ ଶୋଇମୁ, ତାପରେ ଆମେ ଟିକେ ଶୋଇମୁ, ତାପରେ ଯାଇକି ଆସିମୁ। ତାପରେ
କହିଦିଅ, କହିଦିଅ, ଭଲସେ କହିଦିଅ, କ'ଣ କହୁଛ?
ଦେଖନ୍ତୁ, ମତେ ରୁନା ଦିଦି ଆଇଲେଣି ମତେ ନବାକୁ।
ହଁ, ନବାକୁ।
କ'ଣ ବ୍ଲଗ୍ କରୁଥିଲ? କ'ଣ ବ୍ଲଗ୍?
କ'ଣ ବ୍ଲଗ୍ କରି କରି ଆଉଥିଲ, କହିଦେଲେ ଦିଦି ଟିକେ।
ବଢ଼ିଆ ବଢ଼ିଆ।
ମତେ କହୁଛି ବାବା କ'ଣ କହିବି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ନା କାଲିର ବ୍ଲଗ୍ କହିବି?
ଆଜିର।
ତ ବର୍ତ୍ତମାନ ଆସିବା ବାଟରେ ମୁଁ ମନ୍ଦିରକୁ ଯାଇ ଟିକେ ଚନ୍ଦନ ନାଇ ଦେଇଥିଲି। ସେଠି ଯେଉଁ ଆମର ଆଉ ଗୋଟେ ଜାଗାରେ ରଥ ହେଉଛି, ତ ମୁଁ ଯାଇଥିଲି ଠାକୁରଙ୍କ ପାଖରୁ ଚନ୍ଦନ ନେଇକି ଆସିଲି। କୁସୁମା ଦେଖି ଦେଖି ମୋତେ କାହିଁ ଟିକେ ଆଣିଲଣି ଚନ୍ଦନ ମୋ ପାଇଁ? ହଉ, ନିଜେ ମୁଣ୍ଡରୁ କାଢ଼ି ନଗେଇବେ। ପଳେଇଲା ଗାଁକୁ ନା? ଦିଦିକି ଦେଖି ଦେଇଛି ତାର। ଖୁସି ମାଙ୍କ ତାଙ୍କ ଦିଦି ଆସିଛନ୍ତି ତ ସେଥିପାଇଁ ଯାଇଥିଲେ, ତାଙ୍କ ଦିଦିକି ନେଇକି ଆଇଲି। ଦେଖନ୍ତୁ।
ମୁଁ ଯୋଉ ଗାଡ଼ିରୁ ଆଇଲିନି, ହେଲାନି ତ ଡାକରେ ଆଇଲାନି।
ଦିଦି ପାଇଁ ଯୋଉ ଡ୍ରେସଟା ଆସିଥିଲା, ଦିଦିକି ଦିଆ ହେଇଛି ନା ନାଇଁ? ଦିଆହେଇନି ନା? ସେ ଥିଲାଣି, ଦେଇଦେଇଥିଲା ନା?
ସକାଳ ଥିଲା, ମୁଁ ଦେଖିଛି। ସକାଳ ଥିଲା ବା। ହଁ।
ଯାଅ, ଖାଇବା ଯାଅ, ଜେଜେ ଖାଉଛନ୍ତି। खुशी माँ, मामा ने क्या बोले?
मम्मी के मुझे
देखो, तुम आ गई स्कूल में, मम्मी ने लेकिन आया नहीं तुमको रिसीव करने के लिए। बोल दो हिंदी में।
क्या बोलूंगी हिंदी में?
हाँ।
हिंदी तो क्या मैं सीखेगा?
ହଁ, କ'ଣ क्या बोलेंगे हिंदी में? बोलो, क्या बोलना चाहती हो? हैं? ହଁ, ଜେଜେ ବି, ଜେଜେ କ'ଣ କରୁଛନ୍ତି କହିଦେଲ ହିନ୍ଦୀରେ।
जीजी, क्या कर रहे हैं आप? क्या कर रहे हैं आप? खाना खा रहे हैं? हैं? क्या खाना खा रहे? बोलो बोलो, क्या खाना खा रहे?
ଆଉ କ'ଣ କହୁଛନ୍ତି? କ'ଣ ଆଜି ଖାଇବା ହେଇଛି? ଖାଇବା କ'ଣ ହେଇଛି କହିଦେଲ ଟିକେ।
कौन खाए?
हिंदी में, हिंदी में।
क्या खाना है आज?
ତମେ କହୁନ, କ'ଣ କ'ଣ ହେଇଛି ସବୁ ଆଇଟମ୍ ଟିକେ କହିଦେଲ ଆସିକି। हिंदी में बोलो। ଏଇ ଆଇଟମଟା ହିନ୍ଦୀରେ କ'ଣ କୁହାଯିବ କୁହନି ଏଇଟା?
ଏଇଟା ମୁଁ ଜାଣିଛି।
ହଁ, ହିନ୍ଦୀ में।
ମୁଁ ଜାଣିନି।
କ'ଣ?
ହିନ୍ଦୀରେ କ'ଣ କହିଛି ମୁଁ ଜାଣିନି।
ଆରେ, ସେଟା କ'ଣ କ'ଣ ସବୁ ଦଳା ହେଇଛି?
କ'ଣ କ'ଣ? ଲେମ୍ବୁ, ଲୁଣ, ତୁରଣ, ପାନି और ଲେମ୍ବୁ, ଲୁଣ, ପାନି, ପିଆଜ।
ହଁ, ସେଟା ହିନ୍ଦୀରେ କ'ଣ କୁହାଯିବ?
ଲଙ୍କା ଗୁଣ୍ଡ ପକା କରି ଦେଲା ଖାଏ।
ଲଙ୍କା ଗୁଣ୍ଡ ପକ୍କା କର ଦଳାକି ଖାଏ। ହଁ, କ'ଣ ଟିକେ କହୁନ ଟିକେ ଭଲସେ ଟିକେ। ଆଉ ଏଇଟା କ'ଣ ଅଛି ଏଇଥର?
କୋଉଟା?
ଏଇଟା କି ଆଇଟମ୍?
ଏଇଟା ମୁଁ ଜାଣିନି।
କ'ଣ କ'ଣ ପଡ଼ିକି?
ଆଳୁ ଆଉ କଲରା।
ଆଳୁକୁ ହିନ୍ଦୀ में କ'ଣ କହନ୍ତି?
ପଟାଟୋ।
ହଁ, ଏଟା ଇଂଲିଶରେ ସିନା ପଟାଟୋ। ଆଲୁ?
ଆଲୁ ସବୁ ଲଙ୍କା ଆଲୁ। ହିନ୍ଦୀ
ଆଉ କଞ୍ଚା ଲଙ୍କାକୁ କ'ଣ କୁହାଯାଏ?
ଚିଲ୍ଲି। ଚିଲ୍ଲି।
ଲଙ୍କାକୁ କ'ଣ କୁହାଯାଏ?
ଲଙ୍କାକୁ ଲଙ୍କା।
ହିନ୍ଦୀ में?
ହିନ୍ଦୀ ଲଙ୍କାକୁ ଲଙ୍କା।
ମିର୍ଚି।
ମିର୍ଚି। ଲଙ୍କା।
ହଁ, ମିର୍ଚି ତ ପୁଣି ଲଙ୍କା କ'ଣ? ଲଙ୍କା ସିନା।
ମିର୍ଚି, ଲଙ୍କା ଆଉ ଚିଲି।
ହଁ, ଆଉ ଥରେ କହିଦେନି। ଲେମ୍ବୁ, प्याज और पानी डाल के ये जो आइटम बनाया, लंका गुंड, तीखा पाउडर डाल के क्या आइटम बनाया, बोल दो।
मैं बैठ कर बैठ।
ହଉ, ଜେଜେ ଏବେ ଖାଉଛନ୍ତି, କ'ଣ ହବ ହିନ୍ଦୀର? ଆଁ, କ'ଣ ହବ?
ଏବେ ଖାଉଛନ୍ତି, କ'ଣ ହବ ସେଟା ଭାବି।
ଭାବି କହିବ କେତେ ଦିନ ଲାଗିବ? ତୁ କହୁନ ଟିକେ। ଏଇଠି ଦେଖନ୍ତୁ ଖୁସି ମା କେତେ ଦୁଷ୍ଟ।
जेज खाना खा रहे हैं।
ଆଁ?
जेज खाना खा रहे।
ଆଉ ମମିକୁ ପୁଛ, ମମିକୁ।
मम्मी, क्या देख रही हो? ଜାଣିନି, ମୁଁ ଦେଖିଥିଲି ତମେ ଏଇଠି ଏମିତି ଅନେଇଥିଲ।
ମମି ନୁଚିଥିଲେ, କ'ଣ ହବ?
ମାମା, ସକାଳେ ଦିଲ୍ଲୀ ଟିକେ ଆସିଥିଲା ନା?
ନା, ଆସିନାହିଁ ଦିଲ୍ଲୀ।
ଆସିଥିଲି, ମୁଁ ଦେଖିଥିଲି। ମିଛ କହୁନି।
ପିଠା ଟିକେ କରିଦେଲଣି, ପିଠା ଏବେ ଦିଆଯିବ।
ଏବେ ନୁହଁ, ସନ୍ଧ୍ୟା।
ସନ୍ଧ୍ୟାର।